ଆଜି ପଞ୍ଚାୟତ ସମିତି ସଭା ଗୃହ ବାଲିଶଙ୍କରାଠାରେ ଅଧ୍ୟକ୍ଷା କୁଞ୍ଜଲତା ଭିତ୍ରିଆଙ୍କ ଅଧ୍ୟକ୍ଷତାରେ ବାଲିଶଙ୍କରା ପଞ୍ଚାୟତ ସମିତିର ଷଷ୍ଠ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ, ଉପାଧ୍ୟକ୍ଷ ପୀତାମ୍ବର ଶେଖର ଦେଓ, ପଞ୍ଚାୟତ ସମିତି ବାଲିଶଙ୍କରାର ସମସ୍ତ ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ଜିଲ୍ଲା ପରିଷଦ ଖ ଜୟନ୍ତୀ ଟପୋ ତଥା ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ବାଲିଶଙ୍କରା ବିଡିଓ ଜ୍ୟୋତିର୍ମୟୀ ପ୍ରଧାନ ବୈଠକରେ ଉପସ୍ଥିତ ସମସ୍ତ ସରକାରୀ କର୍ମକର୍ତ୍ତା, ନିର୍ବାଚିତ ଜନପ୍ରତିନିଧି ବୃନ୍ଦଙ୍କୁ ସ୍ୱାଗତ ଜଣାଇଥିଲେ। ଡବ୍ଲ୍ୟୁଓ ପ୍ରଥମେ ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ମୁଖ୍ୟତଃ ପାନୀୟ ଜଳ, ସ୍ୱାସ୍ଥ୍ୟ, ସାଧାରଣ ବଣ୍ଟନ ବ୍ୟବସ୍ଥା, ପଶୁପାଳନ, ସମନ୍ୱିତ ଶିଶୁ ବିକାଶ ଯୋଜନା, ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଅଧିବେଶନର କେନ୍ଦ୍ରବିନ୍ଦୁ ପାଲଟିଥିଲା ତୁମୁଲିଆ ପଞ୍ଚାୟତରେ ଉନ୍ନତିମୂଳକ କାମ କରୁଥିବା ଠିକାଦାରମାନେ ଅଧାପନ୍ତରିଆ କାମ କରି କାମକୁ ସମ୍ପୂର୍ଣ୍ଣ କରୁନାହାନ୍ତି, ସେହି କାମକୁ ଅନ୍ୟ କାହାକୁ ଦିଆଯାଉ ବୋଲି ସରପଞ୍ଚ କହିଥିଲେ ଓ କାମଗୁଡ଼ିକୁ ବିଳମ୍ବ ଆଉ ନ କରି ଶୀଘ୍ର କାମଗୁଡ଼ିକୁ କରିବାକୁ ଜଣାଇଥିଲେ। ବୈଠକରେ 18ଟି ପଞ୍ଚାୟତ ସରପଞ୍ଚ, 19ଟି ସମିତିଙ୍କ ସମେତ ବ୍ଲକର ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ପଶୁପାଳନ ଅଧିକାରୀ, ଶିକ୍ଷାଧିକାରୀ ଓ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀ ସମୂହ ଯୋଗ ଦେଇଥିଲେ। ଶେଷରେ ବାଲିଶଙ୍କରା ବିଡିଓ ଜ୍ୟୋତିର୍ମୟୀ ପ୍ରଧାନ ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ। ବାଲିଶଙ୍କରାରୁ ସରୋଜ ନାଗଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।